ଗତକାଲି ଭବାନୀପାଟଣା ମୁଖିଗୁଡ଼ା ଲଡୁଗାଁ ଭାୟା ବିଶାଖାପାଟଣା ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପାଟଣା ଅବକାରୀ ବିଭାଗ ଚଢ଼ଉ କରିଥିଲା। ଏନେଇ ଦୁଇ ଜଣ ଯୁବକକୁ ଅଟକ ରଖିଥିବା ବେଳେ ତାଙ୍କଠାରୁ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚରୁ 12 କେଜି ଗଞ୍ଜେଇ ତାଙ୍କଠାରୁ ଜବତ କରାଯାଇଛି। ବର୍ତ୍ତମାନ ତାଙ୍କୁ ଦୁଇ ଜଣ ଅଭିଯୁକ୍ତକୁ ଧର୍ମଗଡ଼ କୋର୍ଟକୁ ଚାଲାଣ କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଗତକାଲି ସନ୍ଧ୍ୟାରେ ଯେଉଁ ଓ.ଏସ.ଆର୍.ଟି.ସି ବସ୍ ଅଛି, ସେଠି ପ୍ରଚୁର ପରିମାଣରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଅବକାରୀ ବିଭାଗକୁ ଖବର ମିଳିଥିଲା। ଏନେଇ ଜୟପାଟଣା ରାଜବାଟୀ ଛକଠାରେ ଯେଉଁ ଅବକାରୀ ବିଭାଗର କର୍ମଚାରୀ ଏବଂ ଅଧିକାରୀ ଅଛନ୍ତି, ଛପି ରହିଥିଲେ ଏବଂ ବସ୍ ପହଞ୍ଚିବା ପରେ ବସ୍କୁ ଯାଞ୍ଚ କରିଥିଲେ ଏବଂ ତଲାସି କରିଥିଲେ। ତଲାସି ସମୟରେ ଦୁଇ ଜଣ ଯେଉଁ ଅଭିଯୁକ୍ତ ଥିଲେ, ସେମାନେ ବେଙ୍ଗଲୋର ନାଦିମ ପାସା ଏବଂ ସାୟଦ ଅଜଗର ବୋଲି ଜଣାପଡ଼ିଛି। ସେମାନେ ଗଞ୍ଜେଇ ଦୁଇ ଗୋଟି ଏୟାର ବ୍ୟାଗ୍ରେ ଗଞ୍ଜେଇ ଚାଲାଣ କରିଥିଲେ ଏବଂ ତାଙ୍କୁ ଯେଉଁ ଅଟକ ରଖାଯାଇଥିଲା ଏବଂ ଯାଞ୍ଚ କରାଯାଇଥିବା ବେଳେ ସେଠାରେ ଗଞ୍ଜେଇ ମିଳିଥିଲା ଏବଂ ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରୁଛି ଜୟପାଟଣା ଅବକାରୀ ବିଭାଗ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।